ଅଦ୍ୟୈବ ମେ ବସତୁ ମାନସ ରାଜହଂସ ପ୍ରାଣಂ ପୟାନ ସମୟେ କଫବାତ ପୀତେ କଣ୍ଠାବରଧନୌ ବିଧୌ ସ୍ମରଣଂ କୃତାର୍ଥେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ସିଂହଦ୍ୱାର ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ମଧ୍ୟ ଦୃଶ୍ୟ ହେଉଛି। ପ୍ରଭୁ ପତିତ ପାବନଙ୍କର ମଙ୍ଗଳ ଆଳତୀ ଆପଣମାନେ ଦେଖୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ବି ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି। ବିଶେଷ ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ପ୍ରାତଃକାଳରୁ ଦର୍ଶନ ପାଇଁ ଭିଡ଼ ଲାଗିଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଚତୁଃପାର୍ଶ୍ୱରେ ଭକ୍ତମାନେ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର କୃପା ପାଇବେ, କାରଣ ସେ କୃପାର ସମୁଦ୍ର ଦେବାଧିଦେବରାଜ ମଣିମା। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ସେ କୃପାର ସମୁଦ୍ର। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସି ପ୍ରଭୁଙ୍କର ପରିକ୍ରମା ମାର୍ଗରେ ବିବିଧ ସ୍ଥାନରେ ସବୁ ଜମାଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରାତଃକାଳ ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଗହଳି ଆପଣମାନେ ବି ଦେଖୁଛନ୍ତି। ଦକ୍ଷିଣ ଦ୍ୱାରର ବିବିଧ ସ୍ଥାନ ଗୁଡ଼ିକ ମଧ୍ୟ ଦୃଶ୍ୟ ହେଉଛି। ଆଜି ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ, ଯେହେତୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମଠାରୁ ବିବିଧ ପ୍ରକାର ଶ୍ରୀକୃଷ୍ଣଙ୍କର ଲୀଳା ଶ୍ରୀମନ୍ଦିରରେ କରାଯାଉଛି, ସେଥିପାଇଁ ଆଜି ମହାପ୍ରଭୁଙ୍କର ମଧ୍ୟ ସେଇ ପ୍ରଖ୍ୟାତ ଯାହାକି କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି, ଧନ୍ୟ ହେ ନୀଳାଦ୍ରି ମଣ୍ଡଳ ଭକତ ପାଇଁ ହୁଅନ୍ତି ଭୋଳ। ଭକ୍ତଙ୍କ ପାଇଁ ଭଗବାନ ସଦାବେଳରେ ଭୋଳ। ଏଠି ସୁନ୍ଦର ଭାବରେ ପରିବେଶ ଗୋଟିଏ ଶାନ୍ତ ପରିବେଶ, ଯଦିଚ ଆକାଶ ମେଘାଚ୍ଛନ୍ନ ସମ୍ପୂର୍ଣ୍ଣ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଅଛି। ତେବେ ବର୍ଷା ପଡ଼ିନି, ବର୍ଷା ହେଇପାରେ, କାରଣ ସେଇଭଳି ପ୍ରକାରରେ ମଧ୍ୟ ଯାହା ଜଣାପଡ଼ୁଛି, କାରଣ ବର୍ଷା ମଧ୍ୟ ହେଇପାରେ। ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କ ଲୀଳା। ସେ ପାଖରେ ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଯାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ପ୍ରକାର ନୀତିକାନ୍ତି ରହିଛି। ସେ ମଧ୍ୟରେ ଆଜି କୃଷ୍ଣ ବଳରାମ ବେଶ ପ୍ରଭୁଙ୍କର, କାରଣ କୃଷ୍ଣ ବଳରାମ ବେଶ, ଏ ବେଶ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ବେଶ ରହିଛି, କୃଷ୍ଣ ବଳରାମ ବେଶ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଆବିର୍ଭାବ ହୋଇଛନ୍ତି ଭାଦ୍ରବ ମାସ ପ୍ରଖ୍ୟାତ ବିଶେଷ ଭାବରେ ଶୁକ୍ଳ ପକ୍ଷ ହେବ। ଏବେ କୃଷ୍ଣ ପକ୍ଷ ଚାଲିଛି, କୃଷ୍ଣ ପକ୍ଷର ତ୍ରୟୋଦଶୀ। କାରଣ ତ୍ରୟୋଦଶୀରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଆଜି ଭକ୍ତମାନେ ଦର୍ଶନ କରିବେ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବେଶ ଦର୍ଶନ କରିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେଣୁ ଅପୂର୍ବ ତ୍ରୟୋଦଶୀ ତିଥି ଯେହେତୁ ଭଗବାନଙ୍କର କୃଷ୍ଣ ବଳରାମ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବେ। ବିଭିନ୍ନ ପ୍ରକାର ତଥ୍ୟରୁ ଜଣାପଡ଼େ ଏ ଯେଉଁ ବେଶ, ଏ ବେଶ ମଧ୍ୟ ଗୋଟେ ସ୍ୱତନ୍ତ୍ର ନିଆରା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ସମ୍ପର୍କରେ ଯଦି ଆମେ ଜାଣିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ କାଳିଆ ସାନ୍ତେ ବେଶ ବିଶେଷ ପ୍ରାଚୀନ ନହେଲେ ମଧ୍ୟ ତଥାପି ଏ ବେଶ ନିଶ୍ଚିତ ଭାବରେ ଯାହାକି 60-70 ବର୍ଷ ତଳର ବେଶ ଭିତରେ ଏ ବେଶ ଅନୁଷ୍ଠିତ ହେଇଛି। ଠାକୁରମାନଙ୍କର ଏହା ପୂର୍ବରୁ ଏ ତିଥିରେ, କାରଣ ଆଜି ଯେଉଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀରେ ବଡ଼ ଓଡ଼ିଆ ମଠ ତରଫରୁ ଠାକୁରଙ୍କର ଗିରି ଗୋବର୍ଦ୍ଧନ ବେଶ ଅନୁଷ୍ଠିତ ହେଉଥିଲା। କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ପରବର୍ତ୍ତୀ ସମୟରେ ଏହି ବେଶ ବନ୍ଦ ହୋଇଯାଇଥିଲା। ଶ୍ରୀମନ୍ଦିରରେ ନୂତନ ଭାବେ କୃଷ୍ଣ ବଳରାମ ବେଶ କରାଯିବା ସମ୍ପର୍କରେ ମିଳୁଥିବା ତଥ୍ୟ ଅନୁଯାୟୀ ବିଶେଷ ଭାବରେ 1943 ମସିହାରେ ଏ ବେଶ ସ୍ୱତନ୍ତ୍ର ଭାବରେ କରାଯାଇଛି। ଜନୈକ ଭକ୍ତଙ୍କର କୌଣସି ପ୍ରକାର ପୁତ୍ର ସନ୍ତାନ ନଥିଲେ, ସେତେବେଳେ ସେ ମହାପ୍ରଭୁଙ୍କର ପାଖରେ ମନସ୍କାମନା ତାଙ୍କର ପୂର୍ଣ୍ଣ ହେବାରୁ ପୁତ୍ର ଲାଭ ହୋଇଥିଲା ଏବଂ ସେ ସମୟରେ ବିଶେଷ ଭାବରେ ଶ୍ରୀମନ୍ଦିରର କୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରି ମହାପ୍ରଭୁଙ୍କର ଏ ବେଶଟିକି ପ୍ରଚଳନ କରିଥିଲେ ଏବଂ ବଡ଼ ଓଡ଼ିଆ ମଠକୁ ଯାଇ ସେ ବେଶ ସାମଗ୍ରୀ ଖରିଦି କରିବା ସହିତ ଅଧିକାରୀଙ୍କ ସହ ଯୋଗାଯୋଗ ସେ ସମୟରେ ହେଇଥିଲା। ମାତ୍ର ତତ୍କାଳୀନ ଅଧିକାରୀ ମହନ୍ତ ଯିଏକି ବେଶ ହେଉଛନ୍ତି କଲେ ନାନା ପ୍ରକାର ବିଘ୍ନ ଘଟୁଛି ବୋଲି କହିବାରେ, ଯାହାକି ସେଠାରେ ଉପସ୍ଥିତ ଥିବା ସ୍ୱତନ୍ତ୍ର ଯିଏକି ଯୋଗାଯୋଗ କରେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କ୍ରମେ କୃଷ୍ଣ ବଳରାମ ବେଶ କରାଯିବାର ନିଷ୍ପତ୍ତି ହେଇଥିଲା। ଯେହେତୁ ବଡ଼ ଓଡ଼ିଆ ମଠ ତରଫରୁ ସେ ବେଶ ଆଗରୁ ହେଉଥିଲା ଗିରି ଗୋବର୍ଦ୍ଧନ ବେଶ, ଆଜିର ଦିନରେ ବିଭିନ୍ନ ପ୍ରକାର ଅସୁବିଧା ହେବାରୁ ଯାହାକି ତାକୁ ବନ୍ଦ କରାଯାଇ କୃଷ୍ଣ ବଳରାମ ବେଶ ପାଇଁ ଗୋଟିଏ ବ୍ୟବସ୍ଥା କରାଗଲା। ଏବଂ ସେତେବେଳର ସେ ଗୋପବନ୍ଧୁ ମିଶ୍ର ନାମକ ଜଣେ ବ୍ୟକ୍ତି 1945 ମସିହାରେ ତତ୍କାଳୀନ ଗଜପତିଙ୍କ ହୁକୁମନାମା ଅନୁସାରେ ପ୍ରତ୍ୟେକ ବର୍ଷ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ଏହି ବେଶ କରାଉଥିଲେ। ପ୍ରକୃତ ପକ୍ଷେ ସ୍ୱର୍ଗତ ଯିଏକି ପତ୍ନୀ ସେଥିପାଇଁ ବହୁ ଉଦ୍ୟମ କରିଥିବା ଜଣାଯାଏ। ପରବର୍ତ୍ତୀ ସମୟରେ ତାଙ୍କର ଉତ୍ତରାଧିକାରୀ ଯିଏକି କଟକ ତେଲେଙ୍ଗା ବଜାର ସ୍ଥିତ ଚନ୍ଦ୍ରଶେଖର ମିଶ୍ରଙ୍କ ତରଫରୁ ଏହି ବେଶ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ କରାଯାଉଥିଲା। ଏହା ଖଣ୍ଡସାହି ଜମିଦାରଙ୍କର ଯଜମାନ ବେଶ ଅଟେ। ସମ୍ପ୍ରତି ସେମାନେ ଏହି ବେଶ ଖର୍ଚ୍ଚ ବହନ ନ କରିବାରୁ ଭୁବନେଶ୍ୱର ଜନୈକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ମଧ୍ୟ କୃଷ୍ଣ ବଳରାମ ବେଶ ବାବଦ ଖର୍ଚ୍ଚ ଯୋଗାଇ ଦେବାରେ ଏହି ବେଶ ସମ୍ପାଦନ କରାଯାଉଛି। ରତ୍ନ ସିଂହାସନସ୍ଥ ଶ୍ରୀଜୀଉମାନଙ୍କର କୃଷ୍ଣ ବଳରାମ ବେଶ ଆକର୍ଷଣୀୟ ବେଶ, ଯେଉଁ ବେଶଟି ଆଜି ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଶ୍ଚିମ ଦ୍ୱାର ଦେଇ ଚାଲିଛନ୍ତି ବିଶେଷ ଭାବରେ। ଏବଂ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେହେତୁ ରୀତିନୀତି ଲୀଳା ଅନୁସାରେ ଅନେକ ପ୍ରକାର ବିଧିବିଧାନ ରହିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଆଜି ରତ୍ନ ସିଂହାସନସ୍ଥ ଶ୍ରୀଜୀଉଙ୍କର କୃଷ୍ଣ ବଳରାମ ବେଶ, ଏ ବେଶ ବଡ଼ ଆକର୍ଷଣୀୟ ତଥା ମନୋରମ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀ, ତେଣୁ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ବଳଭଦ୍ରଙ୍କୁ ବଳରାମ ରୂପରେ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ, ଦେବୀ ସୁଭଦ୍ରାଙ୍କୁ ଭଗିନୀ ବେଶରେ ସୁସଜ୍ଜିତ କରାଯାଏ। କୃଷ୍ଣଙ୍କର ବାଲ୍ୟକାଳରେ ଗୋବତ୍ସାଚାରଣ ବାତାବରଣ ସ୍ପଷ୍ଟ ପ୍ରତୀୟମାନ ହୁଏ, କାରଣ ଗୋବତ୍ସାମାନଙ୍କୁ ଯେଉଁ ନେଇ ଗୋଚାରଣ କରିଥାନ୍ତି ବିଶେଷ ଭାବରେ ସେଇ ସ୍ୱରୂପଟି ପ୍ରକଟିତ ହୋଇଥାଏ ଏ ବେଶରେ। ଏ ବେଶ ଅନୁଷ୍ଠିତ ହେବା ପୂର୍ବରୁ କୁଶଳୀ କାରିଗରମାନଙ୍କ ଦ୍ୱାରା ବେଶ ସାମଗ୍ରୀ ମରାମତି ଇତ୍ୟାଦି କାର୍ଯ୍ୟ ଶ୍ରୀମନ୍ଦିର ପରିସର ମଧ୍ୟରେ କରାଯାଇଥାଏ। କୃଷ୍ଣ ବଳରାମ ବେଶରେ ଲାଗୁଥିବା ବିଶେଷ ସବୁ ଉପକରଣ ମଧ୍ୟ ରହିଛି, କାରଣ ପ୍ରଭୁଙ୍କର ଚୂଳ, କିରୀଟି, ପେଟ, ଛାତି, ବେଣୀ, ଶ୍ରୀଭୁଜ, ଶ୍ରୀପୟର ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର, ଏବଂ ଶ୍ରୀଭୁଜ ଶ୍ରୀପୟର ମଧ୍ୟ ସେଭଳି ଭାବରେ ବଡ଼ ଠାକୁରଙ୍କର, ଶ୍ରୀଭୁଜ ଶ୍ରୀପୟର ବିଶେଷ ଭାବରେ ସୁଭଦ୍ରାଙ୍କର, ଏବଂ ଆଡ଼କାନି ସୋଲ ନିର୍ମିତ ହେଉଛନ୍ତି ଆଡ଼କାନି 6ଟି, ବଂଶୀ ଜଗନ୍ନାଥଙ୍କର, ଶିଙ୍ଗା ବଡ଼ ଠାକୁରଙ୍କର ଏବଂ ପାଶ ଦେବୀ ସୁଭଦ୍ରାଙ୍କର, ଅଙ୍କୁଶ ସୁଭଦ୍ରାଙ୍କର, ଅଳକା, କର୍ଣ୍ଣକୁଣ୍ଡଳ, ବିଶେଷ ଭାବରେ ଅଣ୍ଟାପଟି ଏବଂ ହାତ ଫେର, ବାଜୁ, କାନି ଫେର, ନାକୁଆସି ପ୍ରତିବର୍ଷ ଏସବୁ ତିଆରି ହୁଏ ଏବଂ ସୂର୍ଯ୍ୟଚନ୍ଦ୍ର, କର୍ଣ୍ଣଶିକୁଳି, ଏଇଭଳି ଭାବରେ ଅନେକ ପ୍ରକାରର ହେଉଛନ୍ତି ବେଶ ସାମଗ୍ରୀ ରହିଛି। ତା ଭିତରେ କାଷ୍ଠ ନିର୍ମିତ ଗାଈ ଚାରୋଟି ଏବଂ ବ୍ରହ୍ମା, ନାରଦ, ସହସ୍ର ଚକ୍ଷୁ ଇନ୍ଦ୍ର, ଗାଇଆଳ ଯିଏକି ଗୋବା ଗୋପ ବାଳକ ଏବଂ ନନ୍ଦ, ଉପନନ୍ଦ, ବସୁଦେବ, ଯଶୋଦା, ଗୋପୀ ଯାହାକି ଛାୟା ମାୟା ଗୋପୀମାନେ ଏବଂ ଦେବକୀ, ରୋହିଣୀ ଏବଂ କଳା ଗୋପାଳ, ଏଇଭଳି ଭାବରେ ଯାହାକି ସବୁ ବେଶ ସାମଗ୍ରୀ ବିବିଧ ପ୍ରକାରର ମଧ୍ୟ ମହାପ୍ରଭୁଙ୍କର ଲାଗେ। ଏ ବେଶରେ ଅଧିକାଂଶ ସାମଗ୍ରୀ ସୋଲ, ଜରି, ବେତ, କନା, କଇଁଥ ଅଠା ପ୍ରଭୃତିରେ ବଡ଼ ଠାକୁରଙ୍କର ଦୁଇଟି ହସ୍ତ, ସୁଭଦ୍ରାଙ୍କର ମଧ୍ୟ ସେଭଳି ଭାବରେ ଚାରି ହସ୍ତ ହୋଇଥାଏ। ଜଗନ୍ନାଥ ବଳଭଦ୍ର ଛନ୍ଦ ପୟର ଭଙ୍ଗୀରେ ଦଣ୍ଡାୟମାନ ହୋଇଥାନ୍ତି, କାରଣ ବିଶେଷ ଭାବରେ ସୁଭଦ୍ରା ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଷ୍ଠ ନିର୍ମିତ ତଥା ଜରି ଜମ୍ବୁରାରେ ଆଚ୍ଛାଦିତ ସିଂହାସନ ଉପରେ ଉପବେଶନ କରି ଚକାମୁଣ୍ଡି ପକାଇ ଭଙ୍ଗୀରେ ବସିଥାନ୍ତି। ଏତତ୍ ବ୍ୟତୀତ ବାଙ୍କଚୂଳ କିରୀଟ ସୁଶୋଭିତ ଜଗନ୍ନାଥଙ୍କ ହସ୍ତରେ ବଂଶୀ ଏବଂ ପଦ୍ମ, ବଡ଼ଠାକୁରଙ୍କର ଡାହାଣ ହସ୍ତରେ ଶିଙ୍ଗା, ଏସବୁ ମଧ୍ୟ ଶୋଭା ପାଏ। ଏଠି ଆଉ ଗୋଟେ ଦୃଶ୍ୟ ଆସୁଛି, ଆମେ ଟିକେ ସେ ସମ୍ପର୍କରେ ଆଲୋଚନାକୁ ଯିବା। ଏ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ମଧ୍ୟ ମହାପ୍ରଭୁକୁ ଦର୍ଶନ କରି କିଛି ଭକ୍ତ ପ୍ରସ୍ଥାନ କରୁଛନ୍ତି, ଆଉ କିଛି ଭକ୍ତ ମଧ୍ୟ ଚାଲିଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ ମଙ୍ଗଳ ଆଳତୀ ଏବେ ବଢ଼ିଲା ପତିତ ପାବନଙ୍କର, ଅନ୍ତର୍ପ୍ରଦେଶ ମଧ୍ୟରେ ତ ନିଶ୍ଚିତ ପ୍ରଭୁଙ୍କର ମଙ୍ଗଳ ଆଳତୀ, ତା ତ ଆମର କ୍ୟାମେରାରେ ହସ୍ତଗତ ହୋଇପାରୁନାହିଁ, କିନ୍ତୁ ସିଂହଦ୍ୱାରରୁ ଆମେ ମଙ୍ଗଳ ଆଳତୀ ଦର୍ଶନ କରୁଛେ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରୁ ଆଜି ମଧ୍ୟ ଗୌଡ଼ବାଡ଼ ସାହିରୁ ଦେଖିବେ ଅନ୍ନ ପ୍ରଥା ପ୍ରସ୍ତାବ ସିଧା ପ୍ରସାରଣ ମାଧ୍ୟମରେ। କାରଣ ଅନେକ ସାହୁମାନଙ୍କ ସହିତ ଯେହେତୁ ଶ୍ରୀକୃଷ୍ଣଙ୍କର ଲୀଳା ସବୁ ଜଡ଼ିତ ରହିଛି, ସେଥିପାଇଁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେଉଁ ବିଧିବିଧାନ ସବୁ ରହିଛି ଜଗନ୍ନାଥଙ୍କର, ଅନେକ ସାହି ସହିତ ସବୁ ଜଡ଼ିତ ରହିଛି। ବିଶେଷ ଭାବରେ ଆମେ ଉତ୍ତର ଦ୍ୱାରଟି ଦେଖୁଛେ, କାରଣ ଭଗବାନଙ୍କର ଯେଉଁ ଚାରିଦ୍ୱାର, ତା ସିଂହଦ୍ୱାର ଯାହାକୁ ଧର୍ମଦ୍ୱାର, ପୂର୍ବଦ୍ୱାର କୁହାଯାଏ, ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର, ଏବଂ ନିଶ୍ଚିତ ଭାବରେ ସେ ଘୋଡ଼ା ଦ୍ୱାର ଦେଇ ଭକ୍ତମାନଙ୍କର ବି ପ୍ରବେଶ ଚାଲିଛି। ଏ ପାଖରେ ପଶ୍ଚିମ ଦ୍ୱାରରେ ମଧ୍ୟ ବ୍ୟାଘ୍ର ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆଉ ଗୋଟିଏ ଦ୍ୱାର ହେଲା ହସ୍ତି ଦ୍ୱାର, ଯେଉଁ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେଇ ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ତେବେ କୃଷ୍ଣ ବଳରାମ ବେଶ ଆଜି ଦୀପ ଧୂପ ପରେ ମଧ୍ୟ ହେବ। ମହାପ୍ରଭୁ ବଡ଼ଠାକୁରଙ୍କର ଡାହାଣ ହସ୍ତରେ ଶିଙ୍ଗା, ବାମ ହସ୍ତରେ ପଦ୍ମ କିରୀଟି, ଉପରେ ସପ୍ତଫେଣିଆ ସର୍ପ ବିରାଜମାନ କରିଥାନ୍ତି। ବାଙ୍କ ଚୂଳ, କିରୀଟି ଉପରେ ପତ୍ର ଲଗା କଦମ୍ବ ଫୁଲ, ଯାହାକି ମଲ୍ଲ କଢ଼ି, ଚନ୍ଦ୍ର, ଚିତା, ନାକଚଣା, ହାତ ଫେର, ଖଡ଼ୁ, ଶ୍ରୀପେର, ପାଉଜି, ବାଙ୍କି, ପାହୁଡ଼, ଗୋଡ଼ମୁଦି ଇତ୍ୟାଦିରେ ସଜ୍ଜିତ କରାଯାଏ ପ୍ରଭୁଙ୍କୁ। ସୁଭଦ୍ରା ଏହି ବେଶରେ ବିଶେଷ ଭାବରେ ଚାରିହସ୍ତ ଅଭୟ ବରଦ ଓ ପାଶ ଅଙ୍କୁଶ ଧାରଣ କରିଥାନ୍ତି। ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କ ଦୁଇ ପାର୍ଶ୍ୱରେ ନନ୍ଦ, ଉପନନ୍ଦ, ବସୁଦେବ, ଗୋପାଳ ବାଳକମାନେ, ଗୋପୀ, ବ୍ରହ୍ମା, ସହସ୍ର ଚକ୍ଷୁ, ଇନ୍ଦ୍ର, ନାରଦ, ରୋହିଣୀ, ଯଶୋଦା ଇତ୍ୟାଦି ଦଣ୍ଡାୟମାନ ଭଙ୍ଗୀରେ ଥାନ୍ତି। ଠାକୁରମାନଙ୍କ ସମ୍ମୁଖରେ ଚାରିଗୋଟି ଗାଈ ବାଛୁରୀ ପଟା ଓ ସୋଲରେ ନିର୍ମିତ ଦଣ୍ଡାୟମାନ ଭଙ୍ଗୀରେ ସେ ମଧ୍ୟ ରହିଥାନ୍ତି। କୃଷ୍ଣ ବଳରାମ ବେଶ ଥାଇ ଠାକୁରଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ତତ୍ପରେ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ହୋଇଥାଏ। ହଜାର ହଜାର ସଂଖ୍ୟକ ଭକ୍ତ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବେ ତ ସାହାଣ ମେଲା ଆଉ ସିଂହାସନ ପର୍ଯ୍ୟନ୍ତ ହେଉନାହିଁ, ସେଇ ଭିତର କାଠ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ତେବେ ଯାଉ, ମଙ୍ଗଳମୟ ମହାପ୍ରଭୁ ଶ୍ରୀ ବଳଭଦ୍ର ସୁଭଦ୍ରାଙ୍କୁ କୃଷ୍ଣ ବଳରାମ ବେଶରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ଏହି ବେଶରେ ଶ୍ରୀଜୀଉମାନଙ୍କୁ କ୍ଷୀରି ଅମାଲୁ ଭୋଗ ହୁଏ। କାରଣ ବେଶ ସମୟରେ ବିଶେଷ ଆପଣ ଦେଖିବେ ଗୋଟେ କ୍ଷୀରି ଏବଂ ଅମାଲୁ ପ୍ରଭୁଙ୍କର ଭୋଗ ହୋଇଥାଏ। ବିଳମ୍ବିତ ରାତ୍ର ଯାଏ ଦର୍ଶନ ଚାଲେ। ଦର୍ଶନ ଶେଷ ପରେ ବେଶ ଓ ହେଉଛି ଓଲାଗି ଅନ୍ୟାନ୍ୟ ନୀତିମାନ ସମାପ୍ତ ହୋଇ ଠାକୁରଙ୍କର ପହୁଡ଼ ହୋଇଥାଏ। ସମ୍ପ୍ରତି କୃଷ୍ଣ ବଳରାମ ବେଶ ସାମଗ୍ରୀ ଶ୍ରୀମନ୍ଦିର ନୀଳାଚଳ ଉପବନ ପଛ ପାର୍ଶ୍ୱରେ ଥିବା ଏକ ସ୍ୱତନ୍ତ୍ର ବେଶ କୋଠରୀ ଘରେ ସାଇତା ହୋଇ ରଖାଯାଉଛି। ଆଉ ବିଶେଷ ଭାବରେ ତାକୁ ପ୍ରତ୍ୟେକ ବର୍ଷ ମଧ୍ୟ ତାର ବିଧିବିଧାନ ଅନୁସାରେ କାର୍ଯ୍ୟ କରାଯାଇ ମହାପ୍ରଭୁଙ୍କର ଇଏ ବେଶ ସମ୍ପାଦନ ହେଉଛନ୍ତି। ତେଣୁ ଭଗବାନଙ୍କର ଇଏ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ